ଯୁଆଡ଼େ ଗୋଟେ ଗଲା।
Dhabaleswara jatra ଆରମ୍ଭ ହେଇଗଲା ବର୍ତ୍ତମାନଠୁ, ଚାଲିବ ଏଇନୁ କେତେବେଳେ ଠିକ୍ ନା ଦେଖିବା।
ମାରିକି ଆମର ବୁଲଉନୁ।
ଆଜି ବଡ଼ ଓଷା, Dhabaleswar ଆସିବାର ଏମିତି କିଛି ମୋର planning ନଥିଲା। ଆଉ ସକାଳୁ ତ କେମିତି ଗୋଟେ ଠାକୁରଙ୍କର ଗୋଟେ ନିର୍ଦ୍ଦେଶ ହେଲା, ଗୋଟେ ଶୋଇଥିଲି, ସାପ ଦେଖୁଥିଲି। ସାପଟା ପୁରା ଯେତେବେଳେ ବଢ଼ିଗଲା ଏକାଥରକେ ତାର ତ୍ରିଶୂଳ ମୁଣ୍ଡଟା ପୁରା ତ୍ରିଶୂଳ ହେଇଗଲା। ତାପରେ ତ ଆସିଛି ଆଜି ପଞ୍ଚୁକର ବଡ଼ ଓଷା। ଆଜି ପ୍ରଭୁ ଧବଳେଶ୍ୱରଙ୍କର ଏଇ ଦର୍ଶନ ତ ମିଳିପାରିବନି, ତଥାପି ଯାହା ହଉ ମୁଁ ଆସିଛି। ନମଃ ଶିବାୟ, Om ନମଃ ଶିବାୟ, Om ନମଃ ଶିବାୟ, Om ନମଃ ଶିବାୟ, Om Dhabaleswar ଦେବାୟ ନମଃ ନମଃ, Om Dhabaleswar ଦେବାୟ ନମଃ ନମଃ, Om Dhabaleswar ଦେବାୟ ନମଃ ନମଃ।
ମାମାକୁ ଅନେଇବ, video କରିବା।
ଧବଳେଶ୍ୱରକୁ ସଂଯୋଗ କରୁଥିବା ନୂଆ concrete ପୋଲଟି
ପାର୍ଶ୍ୱ ବାଟରେ selfie ନବନି।
ମାନେ ପ୍ରଥମ ଥର ଲୋକ ତାକୁ ଚଢ଼ିଲେ। ଏଥିରେ ବୋଧେ ବୋଲବମରେ କିଛି ଲୋକ ଚଢ଼ିଥିଲେ, ତାପରେ ଏଇଟା Dhabaleswar ଓଷାରେ ବର୍ତ୍ତମାନ ଲୋକ ଚଢ଼ୁଛନ୍ତି।
ଲୋକ ଯାଉ।
ମୁଁ ଆଜି ପ୍ରଥମ ଥର ମଧ୍ୟ ଚଢ଼ିଛି ସେତୁ ଉପରେ। ବହୁତ ଭଲ ଲାଗୁଛି, ସିନେରୀଟି ବହୁତ ମସ୍ତ ହେଇଛି, ବଢ଼ିଆ ଲାଗୁଛି। ତାର ଚିତା ମଧ୍ୟ ଏପର୍ଯ୍ୟନ୍ତ ଲିଭିନି, ସୁନ୍ଦର ଲାଗୁଛି। ସେପଟକୁ ଅନେଇଲେ ଏଇଟା ସେତୁଟା ଦେଖାଯାଉଛି, ଝୁଲା ପୋଲଟା। ଏଇଟା ଝୁଲା ପୋଲଟା ଦେଖାଯାଉଛି, ପୁରୁଣା ଯେଉଁ ଝୁଲା ପୋଲଟି ଥିଲା ଏଇଟା ଏଇ ଝୁଲା ପୋଲ ଦେଖାଗଲା। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ଲାଲ colour ଦେଖାଯାଉଛନ୍ତି ସୂର୍ଯ୍ୟ ଦେବତାଙ୍କ ଲାଲ colour ବର୍ତ୍ତମାନ ଅସ୍ତ ହେଇଯିବେ, ଆଉ କିଛି ସମୟ ପରେ ଅସ୍ତ ହେଇଯିବେ। ଆମେ 4:30ରେ ବୋଧେ ଆମେ ସେତୁରେ ଚଢ଼ିଲୁ। 4:30ରେ ଚଢ଼ିବା ଭିତରେ ଆମକୁ ସେତୁ ପାର ହେଲା ବେଳକୁ ଅନ୍ଧାର ହେଇଯିବ, ଦେଖିବେ ଅନ୍ଧାର ହେଇଯିବ। ଏଇ Dhabaleswar ମନ୍ଦିର ବୋଧେ, ମନ୍ଦିର ସେତୁଟି ବହୁତ ସୁନ୍ଦର ଲାଗୁଛି। ଆରମ୍ଭ ଭଲ ମୋବାଇଲରେ capture କଲେ ଭଲ ସୁନ୍ଦର ଲାଗିବ। ଆମର ତ ଛୋଟ ଏମିତି କମ୍ ପଇସା ମୋବାଇଲଟା, ଭଲ ଲାଗୁଛି, ସୁନ୍ଦର ଦୃଶ୍ୟ। ଆଉ ଦୁଇ ସାଇଡ଼ରେ ବାଉଁଶରେ barricade କରାଯାଇଛି, ନେଟ୍ରେ ବ୍ୟବସ୍ଥା ହେଇଛି ମଧ୍ୟ, କେହି ସେମିତି ଯେମିତି ନ ଝୁଲନ୍ତି bridge ଆରପଟକୁ ଯାଇକି। ପ୍ରଶାସନଙ୍କର ଭଲ ପଦକ୍ଷେପ ନେଇଛନ୍ତି। ଏଇ ଝୁଲା ପୋଲ, ହଁ, ସୁନ୍ଦର ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ। ମୁଁ ବହୁତ ଆଗ୍ରହ ଥିଲି ଯେ ଏଥିରେ ଚଢ଼ି କେମିତି photo shoot କରିବି, ମୋତେ ଭଲ ଲାଗେ। ଆଉ ଖାଲି ପୋଲ ଉପରେ ବି shoot କଲେ ଆହୁରି ସୁନ୍ଦର ଲାଗିବ ଫଟୋଟି, ଭଲ ଲାଗୁଛି।
ପଟେ ଦେଖନ୍ତୁ, high ମାରିଲାଣି ଜୁନୁ, ଛିଡ଼ା ହେଇ ହେଇ ତାକୁ ହାଲିଆ ଲାଗିଲାଣି, high ମାରୁଛି।
ଦେଖାଯାଉନି net.
ଏ ତ ଖାଲି high ଉପରେ high ମାରୁଛି କ'ଣ, ବାବା ଓହ ପୁରା ଥକିଗଲାଣି। ଆଉ ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଲା, light ଜଳିଲା। ଏବେ ବି ଆମେ ସେଇ ପୋଲ just ବୋଧେ, ହଁ, ପୋଲ ପାର ହେଇଯାଇଛୁ, ସେ ପୋଲ ପାର ହେଇଯାଇଛୁ, light ଜଳିବା ହେଇଗଲାଣି। ଚିନ୍ତା କରନ୍ତୁ କେତେ ସମୟ ଛିଡ଼ା, 4:30ରୁ ଛିଡ଼ା ହେଲୁ, ପୁରା 5:30 ଅନ୍ଧାର ହେଇଗଲା। ଏତିକି ସମୟ ଆମର ପୋଲରେ ପଳେଇଗଲା।
ଆମେ ଆଉ ଆଗକୁ ଯାଇପାରିଲୁନି, ଏଇଠୁ ଧାଡ଼ିରୁ ଆମେ ବାହାରି ଆସିଲୁ। ଏଇଠୁ ଯିବାକୁ ସେ ଲୋକ କହିଲେ ଆହୁରି ବୋଧେ 2-3 ଘଣ୍ଟା ଲାଗିବ, ତେଣୁ ଆମେ ବାହାରି ଆସିଛୁ ଧାଡ଼ିରୁ। ସେଇଠୁ Om ନମଃ ଶିବାୟ ପ୍ରଭୁ, Om ନମଃ ଶିବାୟ, Om Dhabaleswara ଦେବାୟ ନମଃ ନମଃ। ଆମେ ଆଉ ଯାଇପାରିବୁନି, ଆମେ ରହିଲୁ। ଆମେ ମନ୍ଦିର ବେଢ଼ାରେ ଏଇଠି Mathura cake ଖାଇଲୁ। ଏଠୁ କିଣିକି ଆଣି Mathura cake ଆମେ ଖାଇ ଦେଇଛୁ। ଏବେ ଆମେ return କଲୁ, ପୁରା ଅନ୍ଧାର ହେଇଯାଇଛି। ଏଇଠୁ ଆମେ Jagatpur ଏବେ ପଳେଇବୁ।
ମରା ହେଇଛି, ମରା ହେଇଛି।
ଏବେ ଆମେ bridge ପାର ହେଇଯାଇଛୁ।
ଜେଜେ ପାଇଁ ଖେଳଣା କିଣା ହଉଛି। ଏ ପେହେଁକାଳେ ଧ, ପେହେଁକାଳେ ସେ ଯୋଉ ଫୁଙ୍କିବ। ନହେଲେ ଏଇଟା ଧରୁନ, ଏଇ ଫୁଙ୍କୁଛନ୍ତି ଯୋରା ଛୁଆ ଗୁରା। ଆଉ କଣ କଣ ଭଲ ଅଛି? ଏଇଟା କଣ ଖାଲି light ଜଳିବ? ପେହେଁକାଳଟା ସେ ଫୁଙ୍କିବନି ବୋଧେ। ପେହେଁକାଳଟା ଫୁଙ୍କିବ।
ଫୁଙ୍କିବ ତ ଏରା ଫୁଙ୍କିଲେ ବାଜିବ।
ହଁ ମ, ଫୁଙ୍କୁନି ଜୋରସେ, ଜୋରସେ। Pink colour ଗୋଟେ ଧରିକି ଗୋଟେ।
ବର୍ତ୍ତମାନ ଆମେ Jagatpur ଯିବା ପାଇଁ ପ୍ରସ୍ତୁତ ହେଇଯାଇଛୁ। ରାସ୍ତା ମଧ୍ୟ ବହୁତ jam ଅଛି, ବହୁତ ଲୋକ। ଜଗତପୁରରେ ପହଞ୍ଚି ଯାଇଛୁ ଏବେ। ସେଠି ମଧ୍ୟ ଚାଲିଛି Kartik Purnima ଯାତ୍ରା। ଆଲୋକ ତୋରଣ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି ଆଲୋକ ତୋରଣ। ଏଠି ଭୂତ କେମିତି action କରୁଛି, ଭୂତ ଦେଖୁଛନ୍ତି ଲୋକମାନେ, ଭୂତ ଦେଖିବାର ମଜା ନେଉଛନ୍ତି। ମ୍ୟୁଜିକଟାକୁ ମୁଁ of କରିଦେଲି, ମ୍ୟୁଜିକଟା copyright ଲାଗିଯିବ। ଭୂତ କେମିତି ଦେଖନ୍ତୁ ଝୁଲିକି ରହିଛି। ହଁ, ଏଠି ବର୍ତ୍ତମାନ ଏଠୁ ଚପଲ, ଏଇଟା ଚପଲ ଦୋକାନରେ ଜୁନର ଜୋତା ଛିଡ଼ି ଯାଇଥିଲା, ତାକୁ ତା ପାଇଁ ହଳେ ଜୋତା କିଣିଲୁ ଏ ଦୋକାନରୁ।
ladies ମାନଙ୍କର ବୁଟ ଏରା ସବୁ।
ଏଇଟା Jobra market ଯେଉଁ ଦୋକାନଟା, ଗୋଟେ ବଡ଼ ଦୋକାନଟେ, ଆମେ ଜୋତା କିଣିଲୁ। ହଁ, ବବରି ଏଠି ତାର style କରୁଛି ଦୋକାନ ଭିତରେ ଏକୁଟିଆ। ମୁଁ ତାକୁ ପଛରେ ଆସି ଖୋଜିଲା ବେଳକୁ ସେ ତାର ଦେଖିଲା ବେଳକୁ ସେ style କରୁଛି।
ଯାତ୍ରା। ପୁଣି ଆଉ ଗୋଟେ gate.
Satyanarayan club ନଜର ଖାଲି।